ଇଏସଆଇ ହସପିଟାଲ ପାଇଁ ଆଶା ସଞ୍ଚାର, ରାଜନୀତି ଜୋରଦାର। ମୁହାଁମୁହିଁ ହେଲେ ଟଙ୍କଧର ଓ ଦୀପାଲି। ବିକାଶ କଥା କହି ବିଜେଡି ସରକାରଙ୍କୁ ଧୋଇଲେ ବିଧାୟକ ଟଙ୍କଧର ତ୍ରିପାଠୀ। କେନ୍ଦ୍ର ସରକାରଙ୍କ ନିକଟରେ ଦାବି କଲେ ବିଧାୟକ ଟଙ୍କଧର ତ୍ରିପାଠୀ ଓ ସାଂସଦ ପ୍ରଦୀପ ପୁରୋହିତ। ଦୀପାଲି ଓ ତାଙ୍କ ସ୍ୱର୍ଗତ ବାପାଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ଟଙ୍କଧର। ପୁଣି ଥରେ ବିକାଶକୁ ନେଇ ଆରମ୍ଭ ହୋଇଗଲା ବାଦିପାଲା, ଆରମ୍ଭ ହୋଇଗଲା ରାଜନୀତିକ ବୟାନବାଜି, ଚାଲିଲା ଶ୍ରେୟ ଗୋଟେଇବା ରାଜନୀତି। ଡବଲ ଇଞ୍ଜିନ ସରକାରରେ ଡବଲ ବିକାଶ ପାଇଁ ବଡ଼ ଯୋଜନା। ଝାରସୁଗୁଡ଼ାର ବିକାଶ ପାଇଁ ସାଂସଦ ଓ ବିଧାୟକଙ୍କ ଜୋରଦାର ପ୍ରସ୍ତୁତି। ଖଣି ଖାଦାନ ଭରା ଶିଳ୍ପନଗରୀ ଝାରସୁଗୁଡ଼ା ଜିଲ୍ଲାରେ ଏକ ସୁପର ସ୍ପେଶାଲିଟି ଇଏସଆଇ ହସପିଟାଲ ଏବଂ ମେଡିକାଲ କଲେଜ ସ୍ଥାପନ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାଇଲେ ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ। ଉପସ୍ଥିତ ଥିଲେ ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ। ଏନେଇ ସେ ସଂସଦୀୟ ସ୍ଥାୟୀ ସମିତିର ଅଧ୍ୟକ୍ଷ ବସବରାଜ ବୋମାଇଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଖଣି ଓ ଶିଳ୍ପ ସମୃଦ୍ଧ ଜିଲ୍ଲା ଝାରସୁଗୁଡ଼ା, ଯେଉଁଠି ଦିନରାତି ଶ୍ରମିକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଝାରସୁଗୁଡ଼ାରେ ଏବେ ଉନ୍ନତ ଓ ବଡ଼ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ଦେଖାଦେଇଛି। ଏହାକୁ ଲକ୍ଷ୍ୟ କରି ଝାରସୁଗୁଡ଼ାରେ ଏକ ସୁପର ସ୍ପେଶାଲିଟି ଇଏସଆଇ ହସପିଟାଲ ଓ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବିପତ୍ର ଦେଇଛନ୍ତି।
ଯେଉଁମାନେ ଆଜି ଦିସ୍ତା ଦିସ୍ତା କାଗଜ ଦେଖାଉଛନ୍ତି ଯେ ଏଇ ଡେଟ୍ରେ ଏଇଟା ହେଇଥିଲା, ସେ ଡେଟ୍ରେ ସେଇଟା ହେଇଥିଲା, ମୋର ପ୍ରଶ୍ନ ତାହେଲେ ଏତେ ଦିନ ଧରିକରି ସେଇ ବିଭାଗର ମନ୍ତ୍ରୀ ଥିଲେ, ଆରମ୍ଭ କାହିଁକି କରିପାରିନଥିଲେ? ଲୋକେ ତ ଟ୍ରିଟମେଣ୍ଟ ପାଇନଥିଲେ, ଦୀର୍ଘ ଦିନ ଧରିକରି ସେ ବିଭାଗର ମନ୍ତ୍ରୀ ଥିଲେ। ଏବଂ ଏଠି ଶ୍ରେୟ ନେବାର କଥା ନାହିଁ, ଝାରସୁଗୁଡ଼ା ଲୋକଙ୍କର ସେବାରେ ସେଟା ଲାଗିପାରିଥିଲା କି? କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ 2 ବର୍ଷ ଭିତରେ ତାକୁ ଅପରେସନାଲ ହେବା ପାଇଁ ଆମେ ଚେଷ୍ଟା କଲୁ, ଆଜି ଅପରେସନାଲ ହେବାକୁ ଯାଉଛି। ଏଥିରେ ଝାରସୁଗୁଡ଼ା ଲୋକଙ୍କର ଯେତେବେଳେ ସୁବିଧା ହେବାକୁ ଯାଉଛି, ଏତେ ପେଟରେ ଦରଦ କାହିଁକି ହେଉଛି ଶ୍ରେୟ ନେବା ପାଇଁ?
ବିଧାୟକଙ୍କ ଦାବିପତ୍ର ଅନୁଯାୟୀ ଝାରସୁଗୁଡ଼ା ଏବଂ ଏହାର ଆଖପାଖ ଅଞ୍ଚଳରେ ଅନେକ ବଡ଼ ବଡ଼ ଶିଳ୍ପ ସଂସ୍ଥା ରହିଛି, ଯେଉଁଠି ହଜାର ହଜାର ଶ୍ରମିକ ଏବଂ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ଇଏସଆଇ ଯୋଜନାର ସମ୍ପ୍ରସାରଣ ପରେ ଏଠାରେ ହିତାଧିକାରୀଙ୍କ ସଂଖ୍ୟା ବହୁଗୁଣ ବଢ଼ିଛି। ମାତ୍ର ଦୁଃଖର ବିଷୟ, ସାଧାରଣ ଜଟିଳ ରୋଗ କିମ୍ବା ବିଶେଷଜ୍ଞଙ୍କ ଚିକିତ୍ସା ପାଇଁ ଏହି ଗରିବ ଶ୍ରମିକମାନଙ୍କୁ ଶହ ଶହ କିଲୋମିଟର ଦୂରକୁ ଯିବାକୁ ପଡୁଛି। ଝାରସୁଗୁଡ଼ା ହେଉଛି ସବୁଠାରୁ ଉପଯୁକ୍ତ ସ୍ଥାନ। ଏଠାରେ ଉନ୍ନତ ସଡ଼କ, ରେଳ ଏବଂ ବିମାନ ଯୋଗାଯୋଗର ସୁବିଧା ମଧ୍ୟ ରହିଛି। ଯଦି ଏଠାରେ ଇଏସଆଇ ମେଡିକାଲ କଲେଜ ପ୍ରତିଷ୍ଠା ହୁଏ, ତେବେ କେବଳ ଝାରସୁଗୁଡ଼ା ନୁହେଁ, ବରଂ ପଡ଼ୋଶୀ ଜିଲ୍ଲା ଏବଂ ସୀମାନ୍ତ ଛତିଶଗଡ଼ର ଶିଳ୍ପାଞ୍ଚଳର ଲୋକେ ମଧ୍ୟ ଉପକୃତ ହୋଇପାରିବେ। ସେଥିପାଇଁ ସଂସଦୀୟ ସ୍ଥାୟୀ କମିଟି ଏହି ଦାବିକୁ ଗମ୍ଭୀରତାର ସହ ନେଇ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି।
ईएसआई मेडिकल कॉलेज के बारे में आज चर्चा हो गई है। उन्होंने बोला है कि हम तुरंत चालू करेंगे ये बार और जो भी फैसिलिटी मिलेगा वहाँ चालू करेंगे। बाद में उनका खुद का एक मेडिकल कॉलेज बनने के लिए जो दूसरी ईएसआई मेडिकल कॉलेज है वो हिसाब से ही यहाँ बन जाएंगे। और खास करके ये मामला जब हमारी नेतृत्व जनप्रिय प्रधानमंत्री को खबर मिली तो उन्होंने एक डिसीजन लिया है और उसको बनाने का काम अभी चालू हो जाएगा।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟିକା ଦୀପାଲି ଦାସ। କେବଳ ଏହି ଘଟଣା ନୁହେଁ, ପାଉଁଶଗଦା ଏବଂ ହାର୍ଟ ହସ୍ପିଟାଲକୁ ନେଇ ଆଗରୁ ମଧ୍ୟ ଟାର୍ଗେଟ କରିଛନ୍ତି ଦୀପାଲି।
ଝାରସୁଗୁଡ଼ା ବିଧାୟକ ପୁରା ଫୁଲ ପ୍ରଚେଷ୍ଟାରେ ଅଛନ୍ ଯେ ହାର୍ଟ ହସ୍ପିଟାଲ କେ ଆଉ ଥରେ ପେଣ୍ଟିଂ କରିକିନା, ଫିତା କାଟିକିନା, ବଢ଼େଟେ ଇଭେଣ୍ଟ କରିକିନା ତାକେ ବତାବେ ଯେ ଏଇଟା ମୁଇଁ କରିଛେ କହି। ମୁଇଁ ଆଜି ତାକୁ ଖାଲି ଗୋଟେ ପ୍ରଶ୍ନ ପଚାରବାକେ ଚାହୁଁଛେ, ଆପଣ ଅଲଗା ମାନଙ୍କର ପରିଶ୍ରମରେ ଆଉ କେତେ ଦିନ ରାଜନୀତି କରିବେ? ଅଲଗା ମାନଙ୍କର କାମ କେ ନିଜର କାମ କହିକିନା ଆଉ କେତେ ଦିନ ତକ ଆପଣ ଆଗକେ ବଢିବେ? ଆପଣଙ୍କର ଅସ୍ତିତ୍ୱ କାଣା?
ଝାରସୁଗୁଡ଼ା ରାଜନୀତିରେ ସ୍ୱର୍ଗତ ନବକିଶୋର ଦାସଙ୍କର ବେଶ ଦବଦବା ରହିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଥାଇ ମଧ୍ୟ ଝାରସୁଗୁଡ଼ାରେ ଯେଭଳି ବିକାଶ କରିବା କଥା ସେ କରିନଥିବା କଥା ସବୁବେଳେ ବିଜେପି ଅଭିଯୋଗ କରିଆସିଛି। ନବ ଦାସଙ୍କ ପରେ ତାଙ୍କ ଝିଅ ଦୀପାଲି ଦାସ ମଧ୍ୟ ବିଧାୟିକା ଥିଲେ, ହେଲେ ଏଥିପ୍ରତି ସେ ଧ୍ୟାନ ଦେଇନଥିଲେ। ଆଉ ଏବେ ଡବଲ ଇଞ୍ଜିନ ସରକାର ଅଣ୍ଟା ଭିଡ଼ିବା ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ପଇଁତରାବାଜି। Bureau report, Nandi live.